Welcome to Smriti's Kitchen. Smriti's କିଚେନରେ ଆଜି ବନେଇବା ଆମେ କୁନ୍ଦୁରୁ ଆଳୁର ସବଜି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ କିଛି ସୋରିଷ ତେଲ ନେଇଯାଇଛି ଓ କଟା ହେଇଥିବା କୁନ୍ଦୁରୁ ଆଉ ଆଳୁକୁ ମୁଁ କିଛି ଲୁଣ ଦେଇ ତାକୁ ଘାଣ୍ଟି ଘାଣ୍ଟି ଭାଜି ନେଲି। 50% ଭାଜି ହେଇସାରିଲା ପରେ ମୁଁ ସେଥିରେ କିଛି ପିଆଜ ନେଇ ତାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ବର୍ତ୍ତମାନ ସେ ଗୋଟେ ମିକ୍ସଚର୍ ଜାର୍ ନେଇ ସେଥିରେ କିଛି ଅଦା, କିଛି ରସୁଣ, କିଛି ଗ୍ରୀନ୍ ଚିଲି ଆଉ 2ଟା ଟମାଟୋ ନେଇ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେଲି। ପେଷ୍ଟ ବନେଇ ସେ ତାକୁ ସାଇଡ଼୍ରେ ଆମେ ରଖିଦେବା। ଏବେ ଦେଖିବା, କୁନ୍ଦୁରୁ ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଆମେ ସାଇଡ଼୍ କରିନେବା। ସେମ୍ ପ୍ୟାନ୍ରେ ଆମେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇ ସେଥିରେ ହାଫ୍ ସ୍ପୁନ୍ ଜିରା ନେଇଛି ଆଉ ଗୋଟେ ତେଜପତ୍ର ପକାଇଦେବା। ଗୋଟେ ମିନିଟ୍ ପାଇଁ ଭାଜିଦେବା। ଦେନ୍ ସେଥିରେ ମସଲା ପେଷ୍ଟଟା ଭାଜି ନେଇ ତାକୁ ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ କିଛି ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ନେଇ ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଡ୍ରାଏ ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବା। ସେଥିରେ ଆଉ କିଛି ପାଣି ନେଇ ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ତାକୁ ଘୋଡ଼େଇ କଭର୍ କରିନେବା। କଭର୍ ହେଲା ପରେ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ବର୍ତ୍ତମାନ ମୁଁ କଭର୍ କରିନେଲି। କିଛି ସମୟ ହେଲା, ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ମସଲାକୁ ଭାଜିବା। ବର୍ତ୍ତମାନ ଅଏଲ୍ ସେପାରେଟ୍ ହେଇ ସେଥିରେ ଆମେ ଫ୍ରାଏ ହେଇ ରଖିଥିବା କୁନ୍ଦୁରୁ ଆଳୁ ଆଉ ପିଆଜକୁ ଆମେ ପକାଇଦେବା। ତାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କିଛି କୁନ୍ଦୁରୁ ଆମର ସିଝି ଯାଇଥିବାରୁ ବେଶୀ ସମୟରେ ଆମେ କୁକ୍ କରିବା ନାହିଁ। ତାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ବର୍ତ୍ତମାନ କଟା ହେଇଥିବା ଧନିଆ ପତ୍ର ଆଉ ଗରମ ମସଲା ଦେଇ ଆମେ ଆଉ କିଛି ସମୟ ଗୋଳେଇ ଦେଇ 2 ମିନିଟ୍ ପାଇଁ ଘୋଡ଼େଇ ଦେଇ ସର୍ଭ କରିବା କୁନ୍ଦୁରୁ ପିଆଜ ବା କୁନ୍ଦୁରୁର recipe. Thank you. Please subscribe my channel.